ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ଆଜି ହେଲା ଅଗଷ୍ଟ 15। ବର୍ତ୍ତମାନ ଆମର ହାଇସ୍କୁଲ ପିଲାମାନେ ବ୍ୟାଣ୍ଡ ବାଜା ଧରିକି ପଳେଇ ଆସିଲେଣି ଗାଁ ଭିତରକୁ। ବର୍ତ୍ତମାନ ଯାଇକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ, ଆମ ହାଇସ୍କୁଲ ପିଲା ବର୍ତ୍ତମାନ ଏବେ ଆମର ବ୍ୟାଣ୍ଡ ବାଜା ଧରିକି ପଳେଇ ଆସିଲେଣି ଅଗଷ୍ଟ 15।
କୋଉଠି କେଜାଣି କେକ୍ ମିଳିଛି ସମସ୍ତେ ଗୋଟେ ଗୋଟେ କେକ୍ ମିଳିଛି 10 ଟଙ୍କା।
ଗାଇସ୍, ଏଇଟା ହେଲା ଆଉ ଗୋଟେ ସ୍କୁଲ, ପ୍ରାଇଭେଟ୍ ସ୍କୁଲର ପିଲାମାନେ ଆସିଲେ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଯେଉଁଠି ପତାକା ଉତ୍ତୋଳନ ହେବ ଆମ ସାମନ୍ତ ମାଧବ ଚନ୍ଦ୍ର ଠାକୁରଙ୍କ ପାଖରେ, ସେଠି ବର୍ତ୍ତମାନ ଆସିକି ପହଞ୍ଚିଲାଣି। ଆଉ ଏପଟେ ଦେଖନ୍ତୁ, ଏଟା ଆମ ଶିଶୁ ମନ୍ଦିର, କେତେ ଲୋକ ଠିଆ ହେଇଛନ୍ତି ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ସବୁ ସ୍କୁଲର ପିଲା ବର୍ତ୍ତମାନ ଆସିଲେଣି ହେରି। ବର୍ତ୍ତମାନ ଏବେ ଆଉ ଟିକେ ପରେ ଆମର ପତାକା ଉତ୍ତୋଳନ ଆରମ୍ଭ ହେବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ପିଲା ଆସିଛନ୍ତି। ଦେଖନ୍ତୁ, ଏପଟେ ସବୁ ମ୍ୟାଡ଼ାମ୍ ସାର୍ ମାନେ ସବୁ ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ଗଲେ ଆମର ପତାକା ଉତ୍ତୋଳନ କରିବା ପାଇଁ, ଦେଖିପାରୁଥିବେ।
କିଛି ନାହିଁ ଆମର।
ମ୍ୟାଡ଼ାମ୍ କରିବେ ତାର ପତାକା ଉତ୍ତୋଳନ ହେବା ପାଇଁ। ବର୍ତ୍ତମାନ ରସି ଖୋଲା ହେଇଗଲା, ଦେଖିପାରୁଥିବେ। ମ୍ୟାଡ଼ାମ୍ ବର୍ତ୍ତମାନ ପତାକା ଉତ୍ତୋଳନ କଲେ, ଦେଖିପାରୁଥିବେ।
ନନୁ, ନନୁ, ସେଇ ସିଧାକୁ ଯା, ସେଇଠି ଗୋଟେ ଫଟୋ ଉଠା। ସେଇଠି ସିଧା, ସେଇ ସିଧା, ସେଇଠି ବାହାରେ ଠିଆ ହେଇକି। ଆରେ ଆରେ,
ଠିଆ ହେଇଛନ୍ତି ସବୁ।
ଆରେ ସେଇଠି। ପିଲାମାନେ ବର୍ତ୍ତମାନ ସ୍ଲୋଗାନ ଦେଉଛନ୍ତି, ଆଉ ଦେଖିପାରୁଥିବେ।
ତାପରେ ସେଠି ଯିବୁ, ପୁଣି ସେଠି ଗୋଟେ ଉଠେଇ ହବ।
ସେଠି ହବ, ସେଇ ବାହାରେ ଯାଇକି ଠିଆ ହେଇକି।
ହଁ।
ଆମର କିଛି ଲାଭ ନାହିଁ। ଆମକୁ ଗୋଟେ ଭଲ ମଣିଷ ହବାର ଅଛି। ଭଲ ମଣିଷ ହବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ପତାକା ଉତ୍ତୋଳନ ସରିଲା। ବର୍ତ୍ତମାନ ଦେଖିବେ, ଏବେ ବଣ୍ଟା ଆରମ୍ଭ ହେବ ଆଉ ଟିକେ ପରେ। ଦେଖନ୍ତୁ, ବର୍ତ୍ତମାନ ବଣ୍ଟା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପିଲାମାନଙ୍କୁ ଦିଆହେଉଛି, ଦେଖନ୍ତୁ। ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଜୟ।